ZEE5 app download करें और देखें पूरे एपिसोड बिल्कुल फ्री।
ମତେ ତମ ଚାରି ଭଉଣୀକୁ ଦେଖି ଲାଗୁଛି କିଛି ନ ଜାଣି ନ ଶୁଣି ରିଆକ୍ଟ କରିବା ତମ ଚାରି ଜଣଙ୍କର ଗୋଟେ ଅଭ୍ୟାସ। କିଛି କହିବା ଆଗରୁ ତମେ ମାନେ ମନକୁ ମନ ଇମାଜିନ୍ କରିଦଉଛ, ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ ସବୁ ଇମାଜିନ୍ କରିଦଉଛ, ନାଇଁ?
ହେଲେ ଆମେ ତ ଆପଣଙ୍କୁ କିଛି କହୁନୁ ନା।
ଆଗ ମୋ କଥାଟା ଶୁଣିବ କି? ମାମା ଡାଇରେକ୍ଟଲି ଏ କଥା କହିନାହାନ୍ତି, କିନ୍ତୁ ଆମକୁ ଖବର ମିଳିଛି କି ମାମା ଏ କଥା ଚାହୁଁଛନ୍ତି। କିନ୍ତୁ ମୁଁ ମାନୁଛି କି ଭୁଲଟା ଦି ପଟୁ ଅଛି, ଆଉ କେହି କାହା ପାଦ ଧରିବା ଦରକାର ନାହିଁ।
ଆପଣ ତ ଡାଇରେକ୍ଟଲି ଏ କଥା ଆଗରୁ କହିପାରିଥାନ୍ତେ ନା, କହିଲେନି କ'ଣ ପାଇଁ?
ଓ ଗଡ୍, ଆରେ ମୁଁ କହିବା ଆରମ୍ଭ କରିବା ମାତ୍ରେ ହିଁ ତମମାନେ ରିଆକ୍ଟ କରିବା ଷ୍ଟାର୍ଟ କରିଦେଲ।
ଧାରା, ତୁ ଏବେ ଟିକେ ଚୁପ୍ ରହିଲୁ, ତାଙ୍କୁ କହିବାକୁ ଦେ।
ଆମେମାନେ ଯେମିତି ଭାବିଥିଲେ ଆଉ ଏବେ ସିଚୁଏସନ୍ ଯାହା, ସାଧନାଙ୍କ ବାହାଘର ନୀଲ ସାଙ୍ଗରେ ସେମିତି ହେଇପାରିବନି। ଏକ୍ସପେକ୍ଟ କରିବା ବି ଭୁଲ ହେଇଯିବ। ଆଉ ତମମାନେ ହେଉଛ ଝିଅ ପକ୍ଷ, ତ ଆମ ଘରକୁ ଆସି ବାହାଘର ଆଉ ଏନଗେଜମେଣ୍ଟ ବିଷୟରେ କଥା ହେବାରେ ଅସୁବିଧା କ'ଣ?
ଠିକ ଅଛି, ମୁଁ ଏ ବିଷୟରେ କଥା ହେବି।
ତାହେଲେ ବାହାଘର କଥା ହେବା ପାଇଁ ଆମ ଘରକୁ କେବେ ଆସିବ? କଜ୍ ମୋତେ ବି ତା ଆଗରୁ ମାମାଙ୍କୁ କନଭିନ୍ସ କରିବାକୁ ପଡ଼ିବ ନା।
ଆପଣ ବ୍ୟସ୍ତ ହୁଅନ୍ତୁନି ଅମ୍ବର ସାର୍, ମୁଁ ଭୁଲ ମାଗିନେବି। ଏଇ କଥା ତ ସତ ଯେ ମୁଁ ଭୁଲ କରିଛି। ଆଉ ରହିଲା ମା କଥା, ଟାଇମ୍ ଆଉ ବାବାଙ୍କ ମୁଡ୍ ଦେଖିକି ମୁଁ ତାଙ୍କ ସହିତ କଥା ହେଇଯିବି, ଆଉ ତାପରେ ମୁଁ ଆପଣଙ୍କୁ ଜଣେଇଦେବି ଯେ ଆମେ ଆପଣଙ୍କ ଘରକୁ କେବେ ଯିବୁ।
ଗୋଟେ ସିମ୍ପଲ କଥାକୁ ତମେ ଦି ଭଉଣୀ ଝଗଡ଼ା କରିକି ପୁରା କମ୍ପ୍ଲିକେଟେଡ୍ କରିଦେଲ।
ଆପଣ ଯଦି ଏ କଥାଟାକୁ ସିମ୍ପଲ ଭାବରେ କହିଦେଇଥାନ୍ତେ, ତାହେଲେ ଆମେ ଦି ଭଉଣୀ ବି ଏମିତି ରିଆକ୍ଟ ହିଁ କରିନଥାନ୍ତୁ।
ମୁଁ ଜାଣିଛି ସାଧନା, ତମେ ବହୁତ ସଫ୍ଟ, କିନ୍ତୁ ଧାରା ଭଳି ଝିଅ ଯଦି ମୋ ବିଗି ଲାଇଫକୁ ଆସିଯିବ, ତାହେଲେ ତା ଲାଇଫ ତ ପୁରା ଦି ଏଣ୍ଡ ହେଇଯିବ।
ନୀଲ, ଚାଲ।
ଓକେ, ସରି ବିଗି, ମୁଁ କାରରେ ଅଛି, ତୁ ଆ। ବାଏ ସାଧନା।
ନୀଲ ଭାଇ, ବାଏ ତ କହିସାରିଲେଣି ନା, ଏବେ ଯାଅ।
ଓକେ, ଟେକ୍ସଟ ମି। ହଁ।
ଏପଟେ ଏପଟେ ରାସ୍ତା ଏପଟେ। Bye bye.
Ambar, ତୁ ଆସିଗଲୁ? ମୁଁ ତତେ କେତେବେଳୁ ୱେଟ୍ କରିଥିଲି। ତତେ ଭୋକ ଲାଗୁଥିବ ନା? ଚାଲ ଖାଇବୁ, ଚାଲ ଚାଲ।
ମାମା ସରି, ଅଫିସରୁ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା। ବ୍ୟାକ୍ ଟୁ ବ୍ୟାକ୍ ଗୁଡ଼ାଏ ମିଟିଂ ଥିଲା। ସୋ ବଟ୍ ମାମା, ତମେ ଏତେ ରାତି ଯାଏଁ ଏଠି ବସି ମୋତେ ୱେଟ୍ କରିଥିଲ?
ନେ, ପାଣି ପିଇଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।